ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ଆମେ ବାହାରି ସାରିଛୁ
ବୁଟଟା ସିଧା କରନ୍ତୁ ନା ହଉନି।
ହଉ, ଏକ ଏଇଠି ରଖିଦିଅ।
ପୁଣି ଏକ ନୂଆ ସୁଟିଂ ପାଇଁ। ତ ଚାଲନ୍ତୁ, ଆଜି ଆମେ
ଆହୁରି ଆହୁରି ସେ କାଟିଆ କାଟିଆ ବାବୁ, ସେକେଣ୍ଡ
ନାଇଁ, ଏଇଠି ଏଇଠି।
କମଳାପୁରର
ହଁ,
ନୂଆ ମହାପୁର ସୁଟିଂ ହବ। ତ ଏଇ ପିଲାଟି ନୂଆ ଆସିଛି ସୁଟିଂ ପାଇଁ। ତ ଏଇ ପିଲାଟି ନୂଆ ଆସିଛି ବର୍ତ୍ତମାନ ସୁଟିଂରେ। ତ ଦେଖନ୍ତୁ, ପଛ ଆଡ଼େ ବସୁଛନ୍ତି, ଆଗରେ ବସୁଛନ୍ତି, ପୁରା ସର୍ବା ଆଗରେ ବସୁଛନ୍ତି କିଷାନ, ଯିଏକି ଗ୍ରୀନ ଚିଲିର ଅନର, ଖାସ ପିଲା।
ହଁ, ଗ୍ରୀନ୍ ଚିଲି ମାଷ୍ଟର।
ଅନ୍ୟ ଟିକେ ହାଏ। ତ ବର୍ତ୍ତମାନ ବାହାରି ସାରିଛୁ। ସାର୍ ସମସ୍ତେ ଯାଇଛନ୍ତି କିଣିବା ପାଇଁ ଜପମାଳି। ତ ଜପମାଳି କିଣିକିରି ଆଣିଲା ପରେ ଆମେ ବାହାରିବୁ ସୁଟିଂ ପାଇଁ। ତ ଚାଲନ୍ତୁ, ସେଠାରେ ଆମେ ମିଶିବା। ତ ଭୀମପୁରରେ ଆଉ ଜଣେ ପିଲାଟି ବହିବ, ବିକାଶ ସାନା, ସେ ବି ବହିବ। ସେ ବସିଲା ପରେ ଆମେ ଡାଇରେକ୍ଟ ସୁଟିଂ ସେଟ୍କୁ ଯିବୁ। ଦେଖନ୍ତୁ, କାର ଭିତରେ ଭୂତ।
ଏ କିସ?
ହଁ, ହଉ, ଚାଲ ଚାଲ।
ପିଲିକାଲ ବାଥରୁମ୍ ନାଇଁ ସାର୍, ମିଳିଲାନି।
ଗୁଣା କୋଉଠି ଅଛି?
ନାଇଁ କହିଲେ ସେ ଆମେ ରଖୁଛୁ ସେ ଆଗ ଜିନିଷ କିଏ ରଖୁଛନ୍ତି?
ମାଷ୍ଟରେ, ଟିକେ ହାଇ ବେଲ ଦିଅ ମାଷ୍ଟରେ।
ତା ପାଖରେ ଥିବ ଗୁଣାରେ।
ଗାଡ଼ି
ଆମେ ବାହାରିଲୁ ସୁଟିଂ ପାଇଁ, ମାୟାବିନୀ ରାତିର ସେ ପାର୍ଟ 2 ପାଇଁ। ତ ଆମର ଏବେ ସୁଟିଂ ହବ ନୂଆ ମହାପୁରରେ। ସେଠାରେ ଆମର ଦୁଇ ଜଣ ନୂଆ ପିଲା ଆସିଛନ୍ତି। ତ ଆସିବେ ଏବେ ବର୍ତ୍ତମାନ ଭୀମପୁରରେ ଜଣେ ଭୀମପୁର। ତ ବର୍ତ୍ତମାନ ଆମର ସୁଟିଂ ପାଇଁ ପ୍ଲାନିଂ ଚାଲିଛି। ଆମେ ସୁଟିଂ ଜାଗାରେ ପହଞ୍ଚିନୁ, କିନ୍ତୁ ଏଇଠୁ ସୁଟିଂ ଆରମ୍ଭ କରିବୁ ବୋଲି ଭାବୁଛୁ।
ଗୁଣିଆ ଜାଗା ଆସ, ବଢିଆ ଗୁଣିଆ ପ୍ଲେସ୍ ମିଳିଲା। ଏ ଆସରେ ସୁଟିଂ ଏଠି କରିବା।
ଦେଖନ୍ତୁ, ଏଠାରେ ହିଁ ସୁଟିଂ ଆମର ଆରମ୍ଭ ହେଇଯିବ। ପ୍ଲେସଟି ମିଳିଲା ଆମର ଭୀମପୁରରେ। ତ ଚାଲନ୍ତୁ, ଭିଡ଼ିଓ ଆଗକୁ ନେବା। ତ ଭିଡ଼ିଓରେ ଫୁଲ୍ ୱାଚ୍ କରନ୍ତୁ, ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସୁଟିଂ ସାଇଟ୍ରେ, କମଳାପୁରରେ ପହଞ୍ଚି ଯାଇଛୁ, ନୂଆ ମହାପୁରରେ। ତ ଆଜି ଦେଖିବେ ମାୟାବିନୀ ପାର୍ଟ 2 ହବ ସୁଟିଂ ଏଠାରେ। ସମସ୍ତେ ଆସି ପହଞ୍ଚି ସାରିଲେଣି। ସାର୍, ମାୟାବିନୀ ଫାର୍ଷ୍ଟ ପାର୍ଟ ଛଡ଼ା ହେଇଲାନି, ରବିବାର ଦିନ 9ଟା ବେଳେ ଆପଣ ଦେଖିପାରିବେ ଦ୍ରାଗିମା ପ୍ରଡକ୍ସନରେ। ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ କରି କ୍ଲିକ୍ କରି ରଖନ୍ତୁ। ସାର୍, ମାୟାବିନୀ 2 ପାଇଁ କ'ଣ ଟିକେ କହିବେ?
ଏ ଗୋଟେ କାମ କର, ଏ ପତ୍ର ଯାକ ଯୋଗାଡ଼ କର, ପୋଡ଼ିବା ନିଆଁ ଲଗା।
ସାର୍, ମାୟାବିନୀ 2 ପାଇଁ କ'ଣ ଟିକେ କୁହନ୍ତୁ ସାର୍।
ଆଚ୍ଛା, ହାଏ, ଆକ୍ଚୁଆଲି ବହୁତ ସୁନ୍ଦର ସ୍କ୍ରିପ୍ଟ ହେଇଛି। ମାୟାବିନୀ ରାତି ଗୋଟେ ଜଣେ ନାରୀ ତାର ଆତ୍ମା ଓ ପିଶାଚ ଉପରେ ଏକ କାହାଣୀ, ବହୁତ ସୁନ୍ଦର କାହାଣୀଟେ। ଆପଣମାନେ ଆଗକୁ ଦେଖନ୍ତୁ। ମାୟାବିନୀ ରାତି ପାର୍ଟ 1 ରିଲିଜ୍ ହେଇଯାଇଛି, କାଲି ଦିନ 9ଟା ବେଳେ ରିଲିଜ୍ ହେବ। ଆଜି ଆମେ ସୁଟିଂ କାର୍ଯ୍ୟରେ ବ୍ୟସ୍ତ ଅଛୁ। ତ ଖାଲି ଏତିକି କହିବି, ଆପଣମାନେ ଟିଲ୍ ଦେନ୍ ଦ୍ରାଗ୍ୟା ପ୍ରଡକ୍ସନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କାଇଣ୍ଡଲି ଛୋଟ ଛୁଆମାନଙ୍କୁ ନେଇ ଆପଣ ଏଗୁଡ଼ା ୱାଚ୍ କରନ୍ତୁନି ମାୟାବିନୀ ରାତି, because ବହୁତ ହରିବଲ୍।